Hello friends, welcome to Rameshwar Rosei। ନମସ୍କାର, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ସୁସ୍ଥ ଅଛନ୍ତି ଏବଂ ଭଲ ଅଛନ୍ତି। ଦୀପାବଳିର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଆଜି ଆମେ ପ୍ରସ୍ତୁତ କରିଛୁ ରସଗୋଲା, ଓଡ଼ିଶା ପ୍ରସିଦ୍ଧ ରସଗୋଲା। ଦର୍ଶକ ବନ୍ଧୁ, ରସଗୋଲାର ସାଇଜ୍ ଦେଖନ୍ତୁ, ଏକଦମ ବଢ଼ିଆ ପରଫେକ୍ଟ, ଯେମିତି ମାର୍କେଟ ଭଳିଆ ହେଇଛି। ଆଉ ଇଏ ଦୀପାବଳିରେ ଯଦି ମିଠା ଖାଇବାକୁ ଆପଣ ଇଚ୍ଛା କରୁଛନ୍ତି, ତାହେଲେ ଗୋଟେ ବଢ଼ିଆ ଅପସନ୍। ଆପଣମାନେ ମଧ୍ୟ ବହୁତ ସହଜରେ ଏବଂ ସରଳରେ ଘରେ ବନେଇ ପାରିବେ। ତେଣୁ ଭିଡ଼ିଓଟି ଫୁଲ୍ ୱାଚ୍ କରନ୍ତୁ ଏବଂ ଆମ ବନେଇଥିବା ପ୍ରୋସେସ୍ରେ ଆପଣମାନେ ମଧ୍ୟ ବହୁତ ସହଜରେ ଏବଂ ସରଳରେ ଘରେ ବନେଇ ପାରିବେ। ଦେଖନ୍ତୁ, ଏକଦମ ଭିତରୁ ବହୁତ ବଢ଼ିଆ ସ୍ପଞ୍ଜି ବି ହେଇଛି। ତେଣୁ ଡେରି କାହିଁକି, ଚାଲନ୍ତୁ ଷ୍ଟାର୍ଟ କରିବା ଆମର ରସଗୋଲା ରେସିପି। ରସଗୋଲା ପାଇଁ ଆମେ ନେଇଛୁ 2 କେଜି ବା 2 ଲିଟର କ୍ଷୀର, ବଜାରରୁ ମିଳୁଥିବା ଯେଉଁ 500 ଗ୍ରାମ ବାଲା ପ୍ୟାକେଟ୍ କ୍ଷୀର। ପ୍ୟାକେଟ୍ କ୍ଷୀର ଆମେ 4 ପ୍ୟାକେଟ୍ ନେଇଛୁ। ଯଦି ଆପଣଙ୍କ ପାଖରେ ଆଭେଲେବୁଲ୍ ଅଛି ମିଳୁଥିବା ଏକଦମ ଖାଣ୍ଟି ଗାଈ କ୍ଷୀର, ତାକୁ ମଧ୍ୟ ଆପଣ ୟୁଜ୍ କରିପାରିବେ। ପ୍ରଥମେ ଗୋଟେ ବଡ଼ ପ୍ୟାନ୍ରେ ସେ ପ୍ୟାକେଟ୍ କ୍ଷୀରକୁ ବାହାର ଖୋଲି ତାକୁ ପ୍ରଥମେ ଫୁଟେଇବା। 3ରୁ 4 ମିନିଟ୍ ବା 5 ମିନିଟ୍ ପାଖାପାଖି ଫୁଟେଇବାକୁ ଟିକେ ଭଲ 2-3 ଫୁଟା ଭଲ ଭାବରେ ଫୁଟେଇ ନେବେ ଏବଂ ତାପରେ ଆମେ ଛେନା ଛିଡ଼େଇବା। ଏ ଦେଖନ୍ତୁ, ଗୋଟେ ଉତ୍ତର ଆସିଲାଣି। ଏମିତି 2-3 ଉତ୍ତର ଆସିଗଲେ ଟିକେ ଗ୍ୟାସ୍କୁ କମ୍ କରିଦେବା। ଗ୍ୟାସ୍କୁ କମ୍ କରି ଆମେ ତାପରେ ଛେନା ଛିଡ଼େଇବା। ଛେନା ଛିଡ଼େଇବା ପାଇଁ ଆମେ ନେଇଛୁ ଲେମ୍ବୁ ରସ ନେଇଛୁ। ଆପଣମାନେ ଚାହିଁଲେ ଭିନେଗାର ମଧ୍ୟ ୟୁଜ୍ କରିପାରିବେ। ଛିଡ଼େଇବା ପୂର୍ବରୁ ଟିକେ ଭଲ ଭାବରେ ଟିକେ ଫୁଟେଇବା ଦରକାର। 2-3 ଫୁଟା ଆସିଗଲା ପରେ ତାପରେ ଲେମ୍ବୁ କିମ୍ବା ଭିନେଗାର ଦେଇ ଆପଣ ଛେନା ଛିଡ଼େଇ ପାରିବେ। ଗୋଟେ ଲେମ୍ବୁ 2 ଲିଟର କ୍ଷୀର ପାଇଁ ଗୋଟେ ଲେମ୍ବୁ, ଗୋଟେ ଲେମ୍ବୁରେ ହେଇଯିବ। କିମ୍ବା ଆପଣ ଯଦି ଭିନେଗାର କରିବେ, ସେମିତି ଗୋଟେ 2 ଚାମଚ ଭିନେଗାର ଏକଦମ ପାଣି, ପତଳା ପାଣି କରି ଆପଣ ମିଶାଇବାକୁ ପଡ଼ିବ ଭିନେଗାରକୁ। ଲେମ୍ବୁ ରସ ମଧ୍ୟ ଗୋଟେ ଲେମ୍ବୁକୁ ଏକଦମ ଗୋଟେ ଗ୍ଲାସ୍ ପାଣିରେ ମିଶାଇବେ। ଏକଦମ ଡାଇରେକ୍ଟ ଗୋଟେ ଲେମ୍ବୁ ଇଏ କରି ଡାଇରେକ୍ଟ ଦେବେନି। ଲେମ୍ବୁ ରସକୁ ଏମିତି ଅଳ୍ପ ଅଳ୍ପ କରି ଛେନା ଛିଡ଼େଇବା ପାଇଁ ଆପଣ ଏକା ସାଙ୍ଗରେ ଢାଳିବେନି କ୍ଷୀରରେ। କ୍ଷୀର ସେମିତି ଉଷୁମ ଥିଲାବେଳେ ସେମିତି ତାକୁ ଛେନା ଛିଡ଼େଇବାକୁ ପଡ଼ିବ। ଧୀରେ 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 କରି ଆପଣ ଲେମ୍ବୁ ରସ ଟିକେ ଟିକେ ଦେଇ ଚାଲିଥିବେ, ଲେମ୍ବୁ ମିଶା ପାଣି ଆଉ ତା ସାଙ୍ଗରେ ଗୋଳେଇ ଚାଲିଥିବେ, କଣ୍ଟିନ୍ୟୁ ଗୋଳେଇ ଚାଲିଥିବେ। ଇଏ ପାଖାପାଖି 2ରୁ 3 ମିନିଟ୍ରେ ଦେଖନ୍ତୁ ଏକଦମ ଛେନା ଛିଡ଼ିଗଲା, ପରଫେକ୍ଟ ଛେନା ଛିଡ଼ିଛି। ଏ ଦେଖନ୍ତୁ, ଏ ପାଣିକି ମଧ୍ୟ ଆପଣ ଯେକୌଣସି ଅଲଗା କାଞ୍ଜି କିମ୍ବା ଅଲଗା ଯେକୌଣସି ରୁଟି ଚକୁଡ଼ି ରୁଟିରେ ଦେଲେ ବହୁତ ନରମ ବଢ଼ିଆ ଲାଗିବ, ଟେଷ୍ଟି ବି ଆସିବ। ତେଣୁ ପାଣିକି ଆପଣ ଫୋପାଡ଼ିବେନି। ଏ ଦେଖନ୍ତୁ, ଛେନା ଆମର ଛିଡ଼ି ରେଡ଼ି ହେଇଗଲା। ଆକୁ ଏବେ ଆମେ ଛାଣିଦେବା। ଛାଣିବା ପାଇଁ ଗୋଟେ ଆପଣ ଷ୍ଟ୍ରେନର୍ ୟୁଜ୍ କରିବେ। ଷ୍ଟ୍ରେନର୍ ଉପରେ ଗୋଟେ ପତଳା ସାଧା କପଡ଼ା ଦେଇ ତାକୁ ଏମିତି ଛାଣି ପ୍ରଥମେ ରେଡ଼ି କରିବେ, ବାହାର କରିନେବେ ସବୁ ଛେନାକୁ। ତାପରେ ଛେନାକୁ ଦେଖନ୍ତୁ ଏମିତି ସବୁଯାକ ଏକ ସାଙ୍ଗରେ ସେ ଷ୍ଟ୍ରେନର୍ ଦେଇ ବାହାର କରିଦେବେ ଏବଂ ତାପରେ ସେ ଛେନାକୁ ଟିକେ ଅଳ୍ପ ପାଣି ଦେଇ, ହାଲକା ତାପରେ ଟିକେ ଅଳ୍ପ ପାଣି ଦେଇ ତାକୁ ଟିକେ ଧୋଇଦେବା। ତାହେଲେ କ'ଣ ହେବ, ଯେଉଁ ଲେମ୍ବୁ ଦେଇଥିଲେ ତା'ର ର ସ୍ମେଲ୍ ଟିକେ ବାହାରିଯିବ। ଭଲ ଭାବରେ ଟିକେ ଏମିତି ତାକୁ ଧୋଇ ନେବେ। ଧୋଇ ତାକୁ ଟିକେ ଥଣ୍ଡା ହେବାକୁ ଛାଡ଼ିଦେବା। ତାପରେ ଆମର ସେ ଥଣ୍ଡା ହୋଇସାରିଲେ ଆମର ତାକୁ ଚକୁଟିବା ଷ୍ଟାର୍ଟ କରିବା। ଏବେ ବର୍ତ୍ତମାନ ଯିବା ଆମେ ନେକ୍ସଟ ଷ୍ଟେପ୍କୁ। ଦେଖନ୍ତୁ, ଛେନା ଧୁଆ ସରିଗଲା। ଏବେ ୟାକୁ ବାହାରେ ରଖିଦେବା ଗୋଟେ ଅଲଗା ପାତ୍ରରେ। ତାର ପାଣି ଯେଉଁ ପାଣି ଥିବ କି କିଛି ପାଣି ଥିବ ସେ ନିଗିଡ଼ି ଯିବ। ଏବେ କ'ଣ କରିବା, ଆମେ ରସଗୋଲା ପାଇଁ ଶିରା ବନେଇବା। ଗୋଟେ କପ୍ ଆମେ ନେଇଛୁ, ଗୋଟେ ଗିନା ମିଡ଼ିୟମ୍ ଗିନା ଚିନି ନେଇଛୁ। ତା ସାଙ୍ଗରେ ଆପଣ ଏଠି 6 ଗିନା ପାଣି ଦେବାକୁ ପଡ଼ିବ। ଏକଦମ ପତଳା ଶିରା ହେବ। ତେଣୁ ପାଣି ଦେଇ ସାରିଲା ପରେ ଏମିତି ଟିକେ ହାଲକା ଗୋଳେଇ ନେବେ ଏବଂ ଲୋ ଫ୍ଲେମ୍ରେ ସେ ପାଣିକୁ ଫୁଟିବାକୁ ଦେବେ, ଚିନି ପାଣି। ସେଥିରେ ଆପଣ ଚାହିଁଲେ ଏମିତି ଗୁଜୁରାତି 2ଟି ଛୋଟ ଛୋଟ ପକାଇ ପାରିବେ, ନାଇଁ ତ ଗୁଜୁରାତି ଗୁଣ୍ଡ ବି ପକାଇ ପାରିବେ। ପ୍ରଥମେ ପାଣିକି ଟିକେ ଗୋଳେଇ ନେବେ। ତାକୁ ଏମିତି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ଭଲ ଭାବରେ ଟିକେ 2-3 ମିନିଟ୍ ତାକୁ ଫୁଟିବାକୁ ଛାଡ଼ିଦେବେ। ତା ଭିତରେ ଆମେ ଯିବା ବର୍ତ୍ତମାନ ଆମେ ଛେନାକୁ, ଏବେ ଛେନାକୁ ଟିକେ ଏକଦମ ପ୍ଲେନ୍ କରି ତାକୁ ଚକୁଡ଼ିବାକୁ ପଡ଼ିବ। ତାହେଲେ ଆପଣଙ୍କର ରସଗୋଲା ଏକଦମ ନରମ ଆଉ ସ୍ପଞ୍ଜି ହେଇପାରିବ। ପ୍ରଥମେ ତାକୁ ଟିକେ ହାତରେ ଏମିତି ଭାଙ୍ଗିଦେବା ଛେନା ଗୋଳାକୁ ଥଣ୍ଡା ହୋଇସାରିଲେ ଏବଂ ତାପରେ ଯେଉଁ ଆମର ହାତ ପାପୁଲି ଚକଟି ସାହାଯ୍ୟରେ ତାକୁ ଏକଦମ ଏମିତି ଥାଳିରେ କିମ୍ବା ଗୋଟେ ଯେକୌଣସି ଫ୍ଲାଟ୍ ପାତ୍ରରେ ତାକୁ ଏମିତି ପ୍ଲେନ୍ କରିବେ। ଏକଦମ ଦୁଇ ଏମିତି ପ୍ଲେନ୍ ପ୍ରୋସେସ୍ 2-3 ଥର କରିବାକୁ ପଡ଼ିବ। ତାହେଲେ ଆପଣଙ୍କର ଏ ଯେଉଁ ଛେନା ରସଗୋଲାଟା ଏକଦମ ସଫ୍ଟ ଆଉ ସ୍ପଞ୍ଜି ଆସିବ। ଏକଦମ ତା ଭିତରେ କୌଣସି ବିଣ୍ଡା ନ ରହିବା ଦରକାର। ତାହେଲେ ଆପଣଙ୍କ ପାଟିକୁ ବଢ଼ିଆ ଟେଷ୍ଟି ଲାଗିବ। ତେଣୁ ଟିକେ ବେଶୀ ତରତର ହେବେନି, ଟିକେ ସମୟ ଲାଗିବ, ଏମିତି 5ରୁ 10 ମିନିଟ୍ ଲାଗିବ। ତାକୁ ଟିକେ ଏମିତି ଧୀରେ ଧୀରେ ଟିକେ ଏଇ ଚକଟି ସାହାଯ୍ୟରେ କରିବାଟା ଏଇଟା ଟିକେ ସମୟ ସାପେକ୍ଷ।
ତେଣୁ ଟିକେ ବ୍ୟସ୍ତ ହେବେନି, ୟାକୁ ଟିକେ ସମୟ ଦେବାକୁ ପଡ଼ିବ। ତେଣୁ ଧୀରେ ଧୀରେ କରି ଏମିତି 2-3 ଥର ଏମିତି ହାତର ଯେଉଁ ପାପୁଲି ଚକଟି ସାହାଯ୍ୟରେ ତାକୁ ଟିକେ ଏମିତି ପ୍ଲେନ୍ କରିବାକୁ। ଯେତେ ପ୍ଲେନ୍ କରିବେ ଆପଣଙ୍କର ଛେନା ରସଗୋଲା ସେତେ ଟେଷ୍ଟି ବି ହେବ ଆଉ ସ୍ପଞ୍ଜି ବି ଆସିବ। ଏମିତି ଗୋଟେ ପ୍ରଥମେ ଚକଟି ନେବେ। ଏ ଦେଖନ୍ତୁ, ଆମର ଏବେ ଚକଟା ସରିଗଲା। ତାପରେ ତାକୁ ଟିକେ ଏମିତି ହାତରେ ଆଉ ଟିକେ ଭଲ ଭାବରେ ମିକ୍ସ କରିଦେବେ। ମିକ୍ସ କରିସାରିଲେ ଏବେ ଆମେ ତାକୁ ରସଗୋଲା ପାଇଁ ଗୁଳା ବନେଇବା। ଏ ଦେଖନ୍ତୁ, ପ୍ରଥମେ ତାକୁ ଟିକେ ଚକଟା ସରିଲା ପରେ ତାକୁ ଟିକେ ଏମିତି ଟିକେ ମିକ୍ସ କରି ଗୋଟେ ବଡ଼ ସାଇଜ୍ ରେଡ଼ି କରିନେବେ। ତାପରେ ଏମିତି ଗୁଳା ମିଡ଼ିୟମ୍ ଆପଣଙ୍କ ପସନ୍ଦ ଅନୁସାରେ ଗୁଳା ବନେଇବେ। ଦେଖନ୍ତୁ, ଆମେ ଏଇ ସାଇଜ୍ରେ ବନେଇଛୁ, ଯେମିତି ମାର୍କେଟରେ ଗୋଟେ ଭଲ ମିଡ଼ିୟମ୍ ସାଇଜ୍ର ରସଗୋଲା ସାଇଜ୍ ରହେ। ଆପଣ ଚାହିଁଲେ ଛୋଟ ଛୋଟ କରିପାରିବେ, ନାଇଁ ତାଠାରୁ ବି ବଡ଼ କରିପାରିବେ, ଆପଣଙ୍କ ପସନ୍ଦ ଅନୁଯାୟୀ ଆପଣ ବନେଇବେ। ଏ ଦେଖନ୍ତୁ, ଆମର 2 ଲିଟର କ୍ଷୀରରେ ଏ ପାଖାପାଖି 15ଟି ପାଖାପାଖି ରସଗୋଲା ହୋଇଛି ମିଡ଼ିୟମ୍ ସାଇଜ୍ର। ତେଣୁ ଆପଣ ଛୋଟ ବି ବନେଇ ପାରିବେ ଆଉ ତାଠାରୁ ବଡ଼ ବି ବନେଇ ପାରିବେ। ଏବେ କ'ଣ କରିବା, ଆମେ ଯେଉଁ ଶିରା ବନେଇଥିଲେ ସେ ଶିରାକୁ ଏବେ ଲୋ ଫ୍ଲେମ୍ରେ ରଖିଥିଲେ, ଏବେ ତାକୁ ଟିକେ ହାଇ ଫ୍ଲେମ୍ରେ ଫୁଟିବାକୁ ଛାଡ଼ିଦେବା। ଏ ଦେଖନ୍ତୁ, ଫୁଟିବା ଆସିଲାଣି। ଏଠି ଆମେ ଯେଉଁ ଛେନା ବଲ୍ ରେଡ଼ି କରିଥିଲେ ତାକୁ ଏବେ ଫୁଟନ୍ତା ଏଇ ଶିରାରେ ପକାଇବା ଷ୍ଟାର୍ଟ କରିବା। ଏକଦମ ସବୁ ଏକା ସାଙ୍ଗରେ ପକାଇବେନି, ଗୋଟେ ପକାଇବେ, ତାପରେ 2-3 ସେକେଣ୍ଡ ଛାଡ଼ିଦେବେ, ତାପରେ ଏମିତି ଗୋଟେ ଗୋଟେ ପକାଇ ଚାଲିବେ। ଦେଖନ୍ତୁ, ଆମର ସବୁ ଛେନା ବଲ୍କୁ ଆମେ ପକାଇଦେଲେ ଶିରାରେ। ତାକୁ ପ୍ରଥମେ ଏମିତି 5 ମିନିଟ୍ ଖୋଲା ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ଭଲ ଭାବେ ଫୁଟି ଆସିଲେ ତାକୁ ଏଠି କ'ଣ କରିବା, ଟିକେ ଘୋଡ଼େଇ ଦେବା। ଆଉ ଟିକେ ଘୋଡ଼େଇ ଆଉ 5 ମିନିଟ୍ ତାକୁ ସେ ଫୁଟିବାକୁ ଦେବା। ଯେତେ ଆପଣଙ୍କର ଫୁଟିବ ଭଲ ଟେଷ୍ଟ ଆସିବ। ଏ ଦେଖନ୍ତୁ, 5 ମିନିଟ୍ ହୋଇଗଲାଣି। ଏବେ ତାକୁ ଆଉ ଟିକେ ଖୋଲାରେ ଆଉ 5ରୁ 7 ମିନିଟ୍ ଆଉ ଟିକେ ତାକୁ ଫୁଟିବାକୁ ଛାଡ଼ିଦେବା। ଇଏ ଫୁଟି ସାରିଲେ ଏବେ ଆମର ଯେଉଁ ଶିରାରେ ଫୁଟିବା ପ୍ରୋସେସ୍ କମ୍ପ୍ଲିଟ୍। ଏବେ ଆଉ କ'ଣ କରିବା, ଏବେ ଆକୁ ଗୋଟେ ଥଣ୍ଡା ପାଣିରେ, ଏକଦମ ଥଣ୍ଡା ପାଣିରେ ଛେନା ବଲ୍କୁ ଟ୍ରାନ୍ସଫର୍ କରିବା। ତେଣୁ ଗୋଟେ ବଡ଼ ବାଉଲରେ ଆପଣ କ'ଣ କରିବେ, ଥଣ୍ଡା ପାଣି ପାଇଁ ଯଦି ବରଫ ଅଛି ତାହେଲେ ତ ୟୁଜ୍ କରିବେ, ତାହେଲେ ଆହୁରି ଭଲ ହେବ। ଆମର ବରଫ ଥିଲା, ତେଣୁ ଆମେ ଗୋଟେ ବଡ଼ ବାଉଲରେ ପାଣି ନେଇ ସେଥିରେ ବରଫ ଯେଉଁ ଆଇସ୍ କ୍ୟୁବ୍ ଆମର ଫ୍ରିଜ୍ରେ ଥିଲା ତାକୁ ଆମେ ୟୁଜ୍ କରିଛୁ। ଆପଣମାନେ ଚାହିଁଲେ ୟୁଜ୍ କରିପାରିବେ, ନାଇଁ ତ ଏମିତି ଅଲଗା ଥଣ୍ଡା ପାଣିରେ ବି ଦେଇପାରିବେ। ପ୍ରଥମେ ଏଇ ଛେନା ଯେଉଁ ରସଗୋଲା ଗୁଡ଼ିକୁ ସେଥିରେ ଥଣ୍ଡା ପାଣିରେ ସେଠି ଟ୍ରାନ୍ସଫର୍ କରିବା, ଗୋଟେ ଗୋଟେ କରି ସେ ତାକୁ ଟ୍ରାନ୍ସଫର୍ କରିବା। ତାକୁ ମିନିମମ୍ 4ରୁ 5 ଘଣ୍ଟା ସେ ଥଣ୍ଡା ପାଣିରେ ସେ ଛେନା ଆମର ରସଗୋଲା ଗୁଡ଼ିକ ପଡ଼ି ରହିବ। ଆପଣ ଚାହିଁଲେ ଆକୁ ଓଭରନାଇଟ୍ ଫ୍ରିଜ୍ରେ ବି ରଖିପାରିବେ, ନାଇଁ ତ ବାହାରେ 4-5 ଘଣ୍ଟା ରଖିଲେ ବି ଆମର ଛେନା ରସଗୋଲା ଗୁଡ଼ିକ ରେଡ଼ି ହେଇଯିବ। ଏ ଦେଖନ୍ତୁ, ସବୁ ଏବେ ଆମର ଟ୍ରାନ୍ସଫର୍ ହୋଇଗଲା ଥଣ୍ଡା ପାଣିକୁ ରସଗୋଲା ଗୁଡ଼ିକ। ଏବେ ଆମର 4-5 ଘଣ୍ଟା ହୋଇସାରିଛି। ଆମର ଯେଉଁ ଶିରା ଯେଉଁ ବଳିଥିଲା ତାକୁ ଏମିତି ଟିକେ ଆଉ ଟିକେ ମାରିକି ସେଥିରେ ତାକୁ ଟିକେ କମ୍ ଆଉ ଟିକେ ଗରମ କରି ସେଥିରେ ଟିକେ ଗୋଲାପ ଜଳ ଦେଲେ ଆଉ ଟିକେ ଭଲ ତା'ର ସ୍ମେଲ୍ ଆସିବ ଶିରାର। ଏବେ ଦେଖନ୍ତୁ, 4-5 ଘଣ୍ଟା ପରେ ଆମେ ପାଣିରୁ କ'ଣ କରିବା, ରସଗୋଲା ଗୁଡ଼ିକ ଛାଣି ଦେଖନ୍ତୁ ଏକଦମ ବଢ଼ିଆ ସ୍ପଞ୍ଜି ହେଇଛି। ଏବେ ଏହାକୁ ଛାଣି ତାକୁ ଆଉ ଗୋଟେ ଅଲଗା ପାତ୍ରକୁ, ଶୁଖିଲା ପାତ୍ରକୁ ବାହାର କରିନେବା ଏବଂ ସେଥିରେ ଆମେ ଯେଉଁ ରସ ରେଡ଼ି ହେଇଥିଲା, ଆମେ ଯେଉଁ ଶିରା ରେଡ଼ି ହେଇଥିଲା, ସେ ଶିରାକୁ ଆ ଉପରେ ଢାଳିବା। ଏମିତି ଗୋଟେ ଗୋଟେ ଚିପୁଡ଼ି ଆପଣ ଧୀରେ ଧୀରେ କ'ଣ କରିବେ, ଏମିତି ଚିପୁଡ଼ି ଚିପୁଡ଼ି ତାକୁ ଗୋଟେ ଅଲଗା ପାତ୍ରକୁ ଏମିତି ଟ୍ରାନ୍ସଫର୍ କରିନେବେ ସବୁ ରସଗୋଲା ଗୁଡ଼ିକ। ଏ ଦେଖନ୍ତୁ, ଆମର ସବୁ ରସଗୋଲା ଗୁଡ଼ିକ ଟ୍ରାନ୍ସଫର୍ ହୋଇଗଲା। ଏ ଦେଖନ୍ତୁ, ରସଗୋଲା ଗୁଡ଼ିକ ଟ୍ରାନ୍ସଫର୍ ହୋଇଗଲା। ଏଠି କ'ଣ କରିବା, ଆମେ ସେ ଯେଉଁ ଶିରା ଆମର ରେଡ଼ି ଥିଲା ସେ ଶିରାକୁ ଏଠି ଢାଳିବା। ଏବେ ଦର୍ଶକ ବନ୍ଧୁ, ଶିରା ଢାଳି ସାରିଲା ପରେ ତାକୁ ପାଖାପାଖି 20ରୁ 30 ମିନିଟ୍ କିମ୍ବା 1 ଘଣ୍ଟା ପାଖାପାଖି ଆପଣ ଯଦି ଛାଡ଼ିଦେବେ ତାହେଲେ ସେ ଭଲ ଭାବେ ରସରେ ଏକଦମ ଭିଜିଯିବ, ତାହେଲେ ଖାଇବାକୁ ବି ବହୁତ ଟେଷ୍ଟ ଲାଗିବ। ତେଣୁ ପ୍ରାୟ ଅଧଘଣ୍ଟାରୁ ଘଣ୍ଟାଏ ପାଖାପାଖି ତାକୁ ଟିକେ ରସରେ ଭିଜିବାକୁ ଛାଡ଼ିଦେବେ ଏବଂ ତାପରେ ଆପଣ ସର୍ଭ କରିବେ। ଦେଖିଲେ ତ ଦର୍ଶକ ବନ୍ଧୁ, କେତେ ସହଜରେ ଆଉ ସରଳରେ ଆମେ ରସଗୋଲା ପ୍ରସ୍ତୁତ କଲୁ। ତେଣୁ ଆପଣମାନେ ମଧ୍ୟ ଦୀପାବଳିରେ ନିଶ୍ଚୟ ଆମ ପ୍ରୋସେସ୍କୁ ଫଲୋ କରି ଥରେ ଟ୍ରାଏ କରିବେ ଆଉ ଆମମାନଙ୍କ ସହ ସେୟାର କରିବେ କେମିତି ଆପଣ ରସଗୋଲା ଆପଣଙ୍କର ଟେଷ୍ଟ କେମିତି ରହିଲା ଆଉ କେମିତି ବନେଇଲେ। ଦର୍ଶକ ବନ୍ଧୁ, ଆମର ରସଗୋଲା ରେସିପିକୁ ଲାଇକ୍ କରିବେ ଆଉ ତଳେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆମ ଭିଡ଼ିଓକୁ ଆଉ ରେସିପିକୁ ଫ୍ୟାମିଲି ଆଉ ଫ୍ରେଣ୍ଡମାନଙ୍କ ସହ ସେୟାର କରିବେ। ଆମ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍କୁ କ୍ଲିକ୍ କରିବେ, ତାହେଲେ ଆମର ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ଆସିପାରିବ। Thank you for watching. ଧନ୍ୟବାଦ, ଜୟ ହିନ୍ଦ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ ନୂଆ ଗୋଟେ ରେସିପି ସହ। Till then take care, bye bye, Jay Jagannath.